ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଚୁନା ମାଛ ଆମ୍ବୁଲ ରାଇ କେତେ ସୁନ୍ଦର ଭାବରେ ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଥରଟେ ନିଶ୍ଚୟ ଦେଖିବେ। ଚାଲନ୍ତୁ, ମୁଁ ଭିଡ଼ିଓଟି କେତେ ସହଜ ଭାବରେ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆମର ଚୁନା ମାଛର ଆମ୍ବୁଲ ଦେଇ ରାଇ ବନେଇବା ପୁରା ଦେଶୀ ଢାଞ୍ଚାରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର କଡ଼େଇ ତାତିଗଲାଣି, ସେଥିରେ ଆମର ତେଲକୁ ଦେଇଦେବା। ଦେଖନ୍ତୁ, ଆମର ଫୁଟଣରେ ଦେବା ମେଥି, ପାନମହୁରି, ସୋରିଷ, ଗୋଟେ ବଡ଼ ପିଆଜ, ଭୃସଙ୍ଗ ପତ୍ରକୁ ଏଥିରେ ଦେଇଦେବା। ଗୋଟେ ଟମାଟୋକୁ ଦେଇଦେବା। ଟମାଟୋ ସିଝିବା ପାଇଁ ଚୁଟକି ଭର ଲୁଣ ଦେଇଦେବା। ପଛରେ ଆମେ ଲୁଣ ଦେବା। ଟିକେ ଲୁଣ ପକାଇଲେ ଆମର ଟମାଟୋଟା ଭଲସେ ମେଲ୍ଟ ହେଇଯିବ। ହଳଦୀ ପାଉଡ଼ର ଦେଇଦେବା। ଦୁଇଟା ଆମ୍ବୁଲକୁ ଏଥିରେ ଦେଇଦେବା। ଅଦା, ରସୁଣ, ଜିରାର ବଟାକୁ ଏଥିରେ ଦେଇଦେବା, ସୋରିଷର। ଚୁନା ମାଛ ରାଇରେ ଆମେ ପିଆଜ କି ଅଦା ବାଟିବାନି, ଏଥିରେ କେବଳ ଆମର ସୋରିଷ, ଜିରା, ରସୁଣକୁ ହିଁ ଦେଇଦେବା ବୋଲେ ବହୁତ ଭଲ ଟେଷ୍ଟ ଆସିବ। ଏଥର ସ୍ୱାଦ ଅନୁଯାୟୀ ଆମେ ଏବେ ଲୁଣ ଦେବା। ମସଲା ଭଲସେ ସିଝିଯିବ। ଅଳ୍ପ ସମୟ ପାଇଁ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ମୁଁ ଚୁନା ମାଛକୁ କେତେ ସୁନ୍ଦର ଭାବରେ ଭାଜି ଦେଇଛି। ପୁରା ଫ୍ରେଶ୍ ଚୁନା ମାଛ କେତେ ସୁନ୍ଦର ଭାବରେ ଭାଜିକି ରଖିଦେଇଛି ଆଗରୁ। ଚୁନା ମାଛଟା ବହୁତ ଆମର ଆଖି ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ଭଲ। ଚୁନା ମାଛରେ ଚର୍ବି ଅଂଶ ବହୁତ କମ୍ ଥାଏ, ସେଥିପାଇଁ ଚୁନା ମାଛଟି ଆମ ଦେହ ପାଇଁ ବହୁତ ଉପକାରିତା, ଖାଇବା ନିହାତି ଜରୁରୀ। ମାସରେ ଥରେ ଦୁଇଥର ତ ଚୁନା ମାଛ ନିଶ୍ଚୟ ଖାଇବା କଥା। ଦେଖନ୍ତୁ, ଆମର ମସଲା ପୁରା ସିଝିଗଲାଣି। ଏଥର ଏଥିରେ ଆମର ପାଣିକୁ ଦେଇଦେବା। ଘୋଡ଼େଇ ଦେବା, ମସଲା ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବା। କେତେ ସୁନ୍ଦର ଭାବରେ ଆମର ମସଲା ଫୁଟି ଆସିଲାଣି। ସେଥିରେ ଆମର ମାଛକୁ ଦେଇଦେବା। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଗରମ ମସଲାକୁ ଏଥିରେ ଦେଇଦେବା।
ଚୁନା ମାଛ ଆମ୍ବୁଲ ରାଇ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର ଚୁନା ମାଛ ରାଇ ବନିକି ରେଡ଼ି ହେଇଯାଇଛି। ସୋରିଷ ଦେଇଥିଲେ ତ ଅଟୋମେଟିକ୍ ସେ ମୋଟା ହେଇଯିବ, ବହଳିଆ ହେଇଯିବ। ଦେଖନ୍ତୁ, ଆମ ଗିନାକୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର, କେତେ ଟେଷ୍ଟି ବନିଛି ଆମର ଚୁନା ମାଛ ସୋରିଷ ଦେଇକି ମୁଁ ରାଇ ବନେଇଛି। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.